ଏଠି ପ୍ରଥମେ ଆମେ ଶାଗଟାକୁ ସଫା କରିବା। ତ ଏଇ ଶାଗଟାକୁ ଆମେ ବରଡା ଶାଗ କହୁଛୁ। ଆପଣ କ'ଣ କହୁଛନ୍ତି କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚିତ ଜଣେଇବେ। ଦେଖନ୍ତୁ, ଏହିପରି ଭାବେ ହେଇଥାଏ ଶାଗଟି, ତାର ଛୋଟ ଛୋଟ ନାଡ଼ ବି ଥାଏ। ତ ଏହିପରି ଯେଉଁ ଦେଖାଯାଉଛି ଶାଗଟି, ଆପଣ ଆପଣଙ୍କର କେଉଁ ଜାଗା ଆଉ ଆପଣ ସେଇ ଜାଗାରେ ଆପଣ କ'ଣ ବୋଲି ଏଇଟାକୁ ଶାଗଟାକୁ କୁହନ୍ତି, ନିଶ୍ଚିତ କମେଣ୍ଟ ମାଧ୍ୟମରେ କହିବେ। ତ ଦେଖନ୍ତୁ, ଏହିପରି ଭାବେ ଆମେ ଛିଣ୍ଡେଇ ନେବା, ନାଡ଼ଟିକୁ ଫୋପାଡ଼ି ନେବା ଆଉ ଶାଗ ଗୁଡ଼ାକୁ ସେ ଗୋଟେ ଜାଗାରେ ଆମେ ରଖିବା। ସୋ ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ସମସ୍ତଙ୍କୁ ମୋର ନମସ୍କାର। ମୁଁ ରୀତା, ରୀତା ହାତରନ୍ଧା ରୋଷେଇ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ମୋର ସ୍ୱାଗତ। ତ ଆଜି ଆମେ ଗୋଟେ ହେଲ୍ଦି ରେସିପି ବନେଇବା। ଶାଗଟି ବହୁତ ବଢ଼ିଆ, ବହୁତ ଟେଷ୍ଟ, ୟାର ଗୋଟେ ଅଲଗା ପ୍ରକାର ଟେଷ୍ଟ ଥାଏ ଆଉ ସେ ଟେଷ୍ଟଟି ବହୁତ ଭଲ ଲାଗେ। ତ ଆପଣମାନେ ବି ଯେଉଁମାନେ ଖାଇଛନ୍ତି ନିଶ୍ଚିତ ଭାବେ ଜାଣିଥିବେ। ତ ଆଜି ଏଇ ଶାଗଟିକୁ ମୁଁ କେମିତି ପ୍ରକାର ରୋଷେଇ କରୁଛି ସେଇଟାକୁ ଦେଖିବା। ଏହିପରି ଭାବେ ସଫା କରିବାର ଅଛି। ଆମେ ପ୍ରଥମେ ଶାଗଟିକୁ ସଫା କରିନେବା ଭଲ ଭାବେ। ବହୁତ ଫ୍ରେଶ୍ ଅଛି ଶାଗଟି, ବହୁତ ବଢ଼ିଆ ଦେଖାଯାଉଛି ବି। ଚାଲନ୍ତୁ କାଟିବା ଆକୁ। ତ ଆପଣ କ'ଣ କରିବେ, ଚୁନ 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 କରିକିରି ଶାଗଟିକୁ ପ୍ରଥମେ କାଟି ନେବେ। ଧୋଇଲା ପରେ ଆପଣ ଯେକୌଣସି ଜାଲିରେ ଟିକେ ଦେଇଦେବେ, ନହେଲେ ପାଣିଟା ଖସିଯିବ। ତ ଆମେ କ'ଣ କରିବା, ଭଲ ଭାବେ ଚୁନ ଚୁନ କରିକିରି ତାକୁ ଶାଗଟିକୁ ପ୍ରଥମେ କାଟି ନେବା। ଶାଗ ଆମେ ତ ଜାଣିଛେ ଶାଗଟି କେତେ ଉପକାରୀ ଆମ ଦେହ ପାଇଁ। ଶାଗଟା ଆମେ ବର୍ତ୍ତମାନ କାଟି ନେଇଛେ ଛୋଟ ଛୋଟ କରିକିରି। ଏଠି ଗୋଟେ କଡ଼େଇ ବସେଇ ନେଇଛେ। ଅଳ୍ପ ଟିକେ ମୁଗ ଡାଲିକୁ କ'ଣ କରିବା, ଆମେ ଭାଜି ନେବା। ଫ୍ଲେମ୍କୁ ହାଇରେ ରଖିକି ଭାଜିବା। ଯଦି ଆପଣଙ୍କର କଡ଼େଇ ବହୁତ ତାତି ଯାଇଛି, ତାହେଲେ ଆପଣ ଫ୍ଲେମ୍କୁ ଟିକେ ଲୋ କରିନେବେ। ସେଇଟା ଟିକେ ଯେତେବେଳେ ନାଲି ହେଇ ଆସିବ, ଗୋଲ୍ଡେନ୍ କଲର୍, ତାପରେ ଆମେ ବନ୍ଦ କରିନେବା, ବାହାର କରିନେବା। ଦେଖନ୍ତୁ, ସେ ସେମ୍ କଡ଼େଇରେ ଆମେ ବର୍ତ୍ତମାନ ବଢ଼ି ପକାଇ ନେଇଛେ। ବଢ଼ିକୁ ବି ଟିକେ ଭାଜି ନେବା। ବଢ଼ିଟା ଟିକେ ଗରମ ହେଲା ପରେ ଆମେ ତେଲଟା ଦେବା। ତ ଏଠି ତେଲ ଟିକେ ଆମେ ଦେଇ ଦେଇଛେ। ବଡ଼ିଟାକୁ ବି ଭାଜି ନେବା ଭଲ ଭାବେ। ତ ଭଜାର ବାସ୍ନା ଆସିଗଲାଣି, କଲର୍ ବି ଆସିଗଲାଣି, ତାକୁ ବି ବାହାର କରି ନେଇଛେ। କଡ଼େଇରେ ମୁଁ ଅଳ୍ପ ଟିକେ ତେଲ ଦେଲି। ତେଲରେ ରସୁଣ ଟିକେ ଦେଇଦେଇଛି, ଛଡ଼ା ରସୁଣ। ରସୁଣ ଭାଜି ହେଲା ବେଳେ ଏଠି ଶୁଖିଲା ଲଙ୍କା, ବିରି ଡାଲି, ସୋରିଷ ରଖିଛି ଫୁଟଣ ପାଇଁ। ତ ରସୁଣଟା ଟିକେ ହେଲା ପରେ ଆମେ କ'ଣ କରିବା, ଫୁଟଣଟା ଦେଇଦେବା ବର୍ତ୍ତମାନ। ଦେଖନ୍ତୁ, ବର୍ତ୍ତମାନ ଆମେ ଫୁଟଣ ବି ଦେଇଦେଇଛେ, ଫୁଟଣ ଫୁଟିଗଲାଣି। ତ ଶାଗଟା ବର୍ତ୍ତମାନ ଦେବା ଟିକେ ଟିକେ କରିକିରି। ଆମେ ସବୁତକ ଶାଗ ଯେଉଁ କାଟିଥିଲେ ଦେଇଦେବା। ଆଉ ଭଲ ଭାବେ ଆକୁ କ'ଣ କରିବା, ହାଇ ଫ୍ଲେମ୍ରେ ରଖିକିରି ଟିକେ ନାକୁ ଭଲ ଭାବେ ମିଶେଇକି ଭାଜି ନେବା। ଦେଖନ୍ତୁ, ଭଲ ଭାବେ ଆମେ ମିଶେଇ ନେଇଛେ। ବର୍ତ୍ତମାନ କ'ଣ କରିବା, ଏଇ ଶାଗରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଶାଗଟା ଯେହେତୁ ସାଙ୍କୁଡ଼ି ଯାଏ, ଅଳ୍ପ ହେଇଯାଏ, ତ ଆପଣ ଦେଖିକି ଲୁଣଟା ଦେବେ। ଲୁଣ ପକାଇଲା ପରେ ଆମେ ଭଲ ଭାବେ ମିଶାଇ ନେବା ପୁଣି। ଏଇ ଷ୍ଟେଜ୍ରେ ଦେଖିବେ, ଆମେ ଯେତେବେଳେ ଲୁଣ ଦେଇଦେଇଛେ, ପାଣି ବାହାରିବା ଧୀରେ ଧୀରେ ଷ୍ଟାର୍ଟ ହେବ। ତ ଏଇଠି ଆମେ କ'ଣ କରିବା, ସେଇ ଯେଉଁ ମୁଗ ଆମେ ଭାଜିଥିଲେ ମୁଗଟାକୁ ଦେଇଦେବା ଆଉ ଶାଗଟିକୁ ଘୋଡ଼େଇ ନେବା ଭଲ ଭାବେ। ତ ଦେଖନ୍ତୁ, ମୁଗକୁ ଆମେ ଶାଗ ଦେହରେ ଘୋଡ଼େଇ ଦେଇଛେ। ଆଉ ଆକୁ କ'ଣ କରିବା, ବର୍ତ୍ତମାନ ଫ୍ଲେମ୍କୁ ଟିକେ ଲୋ କରିନେବା ଆଉ ସେଟା ଶାଗଟାକୁ ଆମେ ଘୋଡ଼େଇ ନେବା। ଧୀରେ ଧୀରେ ଦେଖିପାରୁଥିବେ ଚାରିପଟେ ପାଣି ଅଛି, ତ ଏଇ ପାଣିଟା ସେ ମୁଗ ସବୁ ସୋକ୍ କରିନେବ। ଦେଖନ୍ତୁ, ଟିକେ ସମୟ ପରେ ଆମେ ଦେଖିନେବା। ଦେଖନ୍ତୁ, ମୁଗଟା ପୁରା ଫୁଲିଗଲାଣି, ଭଲ ଭାବେ ପାଣି ସୋକ୍ କରିନେଇଛି ଆଉ ଶାଗଟା ବି ଝୁଣଝୁଣା ହେଇକିରି ଅଛି। ତ ଏଇ ଷ୍ଟେଜ୍ରେ ଆମେ କ'ଣ କରିବା, ସେ ବଢ଼ି ଯେଉଁ ଭାଜିଥିଲେ ବଢ଼ିଟାକୁ ପକାଇ ନେବା, ଶାଗଟିକୁ ପୁଣି ଆଉଥରେ ଘୋଡ଼େଇ ନେବା। ତ ବାକି ଯାହା ବି ପାଣି ରହିବ ଆମର ବଢ଼ି ସବୁ ସୋକ୍ କରିନେବ। ତ ଏଠି ପାଣି ଟିକେ କମ୍ ଦେଖାଯାଉଛି, ତ ଚାଲନ୍ତୁ ହାଲକା ପାଣି ଦେଇଦେବା ଟିକେ ବଡ଼ିରେ। ତ ଆମେ କ'ଣ କରିବା, ଟିକେ ସମୟ ପାଇଁ ଘୋଡ଼େଇ ନେଇଥିଲେ। ଦେଖନ୍ତୁ, ଏଇଟା ଭଲ ଭାବେ ବର୍ତ୍ତମାନ ହେଇଯାଇଛି, ବଡ଼ି ଗୁଡ଼ାକ ବି ଫୁଲିକିରି ବହୁତ ବଢ଼ିଆ ଦେଖାଯାଉଛି। ଚାଲନ୍ତୁ ଗରମ ଗରମ ଭାଜି ନେବା ଟିକେ ନାକୁ ହାଇ ଫ୍ଲେମ୍ରେ। ଭଜାର ବାସ୍ନାଟା ବହୁତ ସୁନ୍ଦର ଆସୁଛି। ତ ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଯାଇଛି ଶାଗ ଖରଡ଼ା, ବହୁତ ବଢ଼ିଆ ଭାବେ ପ୍ରସ୍ତୁତ ହେଇଯାଇଛି। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବନି। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦେଇଦିଅନ୍ତୁ, ଯାହା ମାଧ୍ୟମରେ ମୋର ଅପକମିଂ ଭିଡ଼ିଓ ନୋଟିଫିକେସନ୍ ମାଧ୍ୟମରେ ଜାଣିପାରିବେ। ତ ପୁଣି ଥରେ ଗୋଟେ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ସହିତ ଆସି ଦେଖାହେବି। ତା ପୂର୍ବରୁ ମୋତେ ବିଦାୟ ଦିଅନ୍ତୁ। Bye bye.